ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କ ପାଇଁ ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗରମା ଗରମ ଖବର ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଆଜି ହେଉଛି ଅକ୍ଟୋବର ମାସ 13 ତାରିଖ, ବୁଧବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଆସୁଛି ବଡ଼ ଖବର, ଖୁବ୍ ଶୀଘ୍ର ପିଲାଙ୍କ ପାଇଁ ଆସିବ କରୋନା ଟିକା। 2ରୁ 18 ବର୍ଷ ପିଲାଙ୍କୁ ଦିଆଯିବ ଦୁଇଟି ଡୋଜ୍, ଡିସିଜିଆଇର ଅନୁମୋଦନକୁ ଅପେକ୍ଷା। ତେବେ ଖୁବ୍ ଶୀଘ୍ର 2ରୁ 18 ବର୍ଷ ବୟସର ପିଲାଙ୍କୁ ଟିକାକରଣ ଆରମ୍ଭ କରାଯିବ, ଏନେଇ ଏକ ସଂକେତ ମିଳିଛି, ଯେତେବେଳେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍କୁ ବ୍ୟବହାର କରିବା ପାଇଁ ବୈଷୟିକ କମିଟି ସୁପାରିଶ କରିଛି। ତେବେ କ୍ଲିନିକାଲ ଟ୍ରାଏଲର ତଥ୍ୟକୁ ଭାରତ ବାୟୋଟେକ୍ ପକ୍ଷରୁ ଦିଆଯିବା ପରେ Central Drug Standard Control Organisation ପକ୍ଷରୁ ଏହାକୁ ଏକ ଏକ୍ସପର୍ଟ କମିଟି ଅନୁଧ୍ୟାନ କରିଥିଲେ। ତେବେ ଏଥିରୁ ଏକ ସକାରାତ୍ମକ ସୂଚନା ଆସିଥିବାର ଭାରତୀୟ ବାୟୋଟେକ୍ ପକ୍ଷରୁ କୁହାଯାଇଛି। ତେବେ କମ୍ପାନୀ ପକ୍ଷରୁ ଦିଆଯାଇଥିବା ପ୍ରତିକ୍ରିୟା ଅନୁସାରେ ବିଶ୍ୱରେ ପ୍ରଥମ ଥର 2ରୁ 18 ବର୍ଷ ବର୍ଗର ପିଲାଙ୍କ ପାଇଁ ଟିକାର ଏକ ଅନୁକୂଳ ବାତାବରଣ ସୃଷ୍ଟି କରିଛି। କମୁଥିବା କରୋନା ସଂକ୍ରମଣକୁ ନଜରରେ ରଖି ସରକାରଙ୍କ ବଡ଼ ନିଷ୍ପତ୍ତି। ଅକ୍ଟୋବର 18ରୁ ବିମାନ ଉଡ଼ାଣ ଉପରୁ ହଟିବ ସମସ୍ତ ପ୍ରତିବନ୍ଧକ। ତେବେ ଦେଶରେ ଏବେ ଧୀରେ ଧୀରେ କରୋନା ସଂକ୍ରମଣ କମିବାରେ ଲାଗିଛି। ଏହାକୁ ନଜର କରି ସରକାର ଗୋଟିଏ ପରେ ଗୋଟିଏ କରୋନା କଟକଣା ହଟେଇବାରେ ଲାଗିଛନ୍ତି। ଏହି କ୍ରମରେ ଯାତ୍ରୀବାହୀ ବିମାନ ଉଡ଼ାଣ ଓ ପୂର୍ଣ୍ଣ କ୍ଷମତା ସହିତ ଉଡ଼ାଣ ଉପରେ ଲଗାଯାଇଥିବା ପ୍ରତିବନ୍ଧକ ଅକ୍ଟୋବର 18 ତାରିଖଠାରୁ ହଟେଇ ଦିଆଯିବ ବୋଲି ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହାର ଅର୍ଥ ଏବେ ବିମାନଗୁଡ଼ିକ 100% ଯାତ୍ରୀ କ୍ଷମତା ସହିତ ଉଡ଼ାଣ କରିପାରିବେ। ବିନା ବେତନରେ ବିସିସିଆଇକୁ ଧୋନି ଯୋଗାଇବେ ଏହି ସେବା, ଜୟ ଶାହା ଜଣାଇଲେ ଧନ୍ୟବାଦ। ତେବେ ଆଇପିଏଲ୍ ମ୍ୟାଚ୍ ଶେଷ ହେବା ପରେ ତୁରନ୍ତ ଭାରତୀୟ ଟିମ୍ ଟି20 ମିଶନ ଉପରେ କାମ ଆରମ୍ଭ କରିବ। ଏଥର ଭାରତୀୟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଭାରତୀୟ ଟିମ୍ ସହିତ ମେଣ୍ଟର ଭାବରେ କାମ କରିବେ। ଧୋନି ତାଙ୍କର ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟରରେ ପ୍ରଥମ ଥର ପାଇଁ ଏହି ପଦ ସମ୍ଭାଳିବା ପାଇଁ ଯାଉଛନ୍ତି। ହେଲେ ସବୁଠାରୁ ବଡ଼ କଥା, ଏହି କାମ ପାଇଁ ଧୋନି ବିସିସିଆଇ ଠାରୁ କୌଣସି ବି ଅର୍ଥ ନେବେ ନାହିଁ ବୋଲି ମନା କରିଦେଇଛନ୍ତି। ସେନା ନେଲା ପାଞ୍ଚ ଯବାନଙ୍କ ବଳିଦାନର ପ୍ରତିଶୋଧ, 24 ଘଣ୍ଟାରେ ଏନକାଉଣ୍ଟର କରି ଛଅ ଜଣ ଆତଙ୍କବାଦୀକୁ କଲେ ନିପାତ। ତେବେ ସେନା ନେଲା ଶହୀଦ ଯବାନଙ୍କ ବଳିଦାନର ବଦଲା। ଜାମ୍ମୁ କାଶ୍ମୀରର ଭିନ୍ନ ଭିନ୍ନ ସ୍ଥାନରେ ସୁରକ୍ଷାକର୍ମୀ ଏନକାଉଣ୍ଟର କରି ଛଅ ଜଣ ଆତଙ୍କବାଦୀକୁ ନିପାତ କରିଛନ୍ତି। ମୃତକଙ୍କ ମଧ୍ୟରୁ କିଛି ଆତଙ୍କୀ ନିକଟରେ ଶ୍ରୀନଗରରେ ହୋଇଥିବା ହତ୍ୟାକାଣ୍ଡରେ ସାମିଲ ହୋଇଥିଲେ। ଦିଲ୍ଲୀରୁ ଧରାପଡ଼ିଲା ପାକିସ୍ତାନର ଆତଙ୍କବାଦୀ, AK-47 ଓ ହ୍ୟାଣ୍ଡ ଗ୍ରେନେଡ୍ ସହିତ ଗିରଫ। ତେବେ ଦିଲ୍ଲୀରୁ ଗିରଫ ହେଲା ପାକିସ୍ତାନୀ ଆତଙ୍କବାଦୀ। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଲକ୍ଷ୍ମୀନଗର ଅଞ୍ଚଳକୁ ଆତଙ୍କବାଦୀକୁ ଗିରଫ କରିଛି। ଏହି ଆତଙ୍କବାଦୀ ଭାରତୀୟ ନାଗରିକର ଫେକ୍ ଆଇଡି ସହ ରହୁଥିଲା। ଏବେ ଦିଲ୍ଲୀରେ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣର ଯୋଜନା ମଧ୍ୟ କରୁଥିଲା। ତେବେ ଗିରଫ ହେବା ପରେ ତାକୁ ପଚରା ଉଚରା କରିବା ସହିତ ତାର କ'ଣ ସବୁ ଯୋଜନା ରହିଥିଲା, ସେ ନେଇ ଅଧିକ ଖୋଲତାଡ଼ କରୁଛି ଏବେ ପୋଲିସ। ମହଙ୍ଗା ମାଡ଼ରେ ଅସ୍ତବ୍ୟସ୍ତ ଶ୍ରୀଲଙ୍କାବାସୀ, 2 ଦିନରେ ଗ୍ୟାସ୍ ସିଲିଣ୍ଡର ଦାମ 90% ବୃଦ୍ଧି। ଏବେ ସାରା ବିଶ୍ୱ କରୋନା ମହାମାରୀ ସହିତ ଲଢ଼ୁ ଲଢ଼ୁ ପ୍ରତିଟି ଦେଶରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ଘଟୁଥିବାର ନଜରକୁ ଆସିଛି। ଏହି କ୍ରମରେ ଶ୍ରୀଲଙ୍କା ସରକାରଙ୍କ ଏକ ଭୁଲ ନିଷ୍ପତ୍ତି ଯୋଗୁଁ ଦେଶରେ ଜନସାଧାରଣ ନାହିଁ ନଥିବା ଅସୁବିଧାରେ ଏବେ ସମ୍ମୁଖୀନ ହେଉଛନ୍ତି। ତେବେ ଶ୍ରୀଲଙ୍କା ସରକାର 4 ଦିନ ପୂର୍ବରୁ ଆବଶ୍ୟକ ବସ୍ତୁର ମୂଲ୍ୟ ସୀମା ସମାପ୍ତ କରିବା ପରେ ଦେଶରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ମୂଲ୍ୟ ଅବିଶ୍ୱସନୀୟ ଭାବରେ ବୃଦ୍ଧି ପାଇଛି। ତେବେ ସୋମବାର ସୁଦ୍ଧା ଦେଶରେ ରୋଷେଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 2657 ଟଙ୍କାରେ ପହଞ୍ଚିଥିବା ବେଳେ କ୍ଷୀର ପାଉଡରର ମୂଲ୍ୟ କିଲୋ ପ୍ରତି 1195 ଟଙ୍କାକୁ ବୃଦ୍ଧି ପାଇଛି। 21ରୁ ଶ୍ରୀମନ୍ଦିର ସେବାୟତଙ୍କ ଡ୍ରେସ୍ କୋଡ୍, ଦୀପାବଳି ପରେ କର୍ମଚାରୀ ବି ପିନ୍ଧିବେ। ତେବେ କୁମାର ପୂର୍ଣ୍ଣିମା ପରଦିନ 21 ତାରିଖରୁ ସେବାୟତମାନେ ପାରମ୍ପରିକ ବସ୍ତ୍ର ପରିଧାନ କରି ଶ୍ରୀମନ୍ଦିରର ଗର୍ଭଗୃହକୁ ଯିବେ। ଭିତର କାଠରୁ ଗର୍ଭଗୃହକୁ ଯାତାୟାତ କରୁଥିବା ସେବାୟତଙ୍କ ପାଇଁ ଏହି ଡ୍ରେସ୍ କୋଡ୍ ଲାଗୁ ହେବ। ତେବେ କୁମାର ପୂର୍ଣ୍ଣିମା ପରେ ପ୍ୟାଣ୍ଟ ସାର୍ଟ ପିନ୍ଧି କୌଣସି ବି ସେବାୟତ ଗର୍ଭଗୃହକୁ ପ୍ରବେଶ କରିପାରିବେ ନାହିଁ। ତେବେ ଦୀପାବଳି ପରଦିନରୁ ଭିତର କାଠରୁ ଗର୍ଭଗୃହକୁ ପ୍ରବେଶ କରି ଡ୍ୟୁଟି କରୁଥିବା ଶ୍ରୀମନ୍ଦିରର ଚର୍ଚ୍ଚା, ଜେଟିପି ତଥା ଅନ୍ୟାନ୍ୟ କର୍ମଚାରୀଙ୍କ କ୍ଷେତ୍ରରେ ଏହି ଡ୍ରେସ୍ କୋଡ୍ ଲାଗୁ ହେବ। ତେବେ ଦର୍ଶନ ଶୃଙ୍ଖଳା ପାଇଁ ଏବଂ ବିଭ୍ରାନ୍ତି ଏଡ଼ାଇବାକୁ ଏଭଳି ପଦକ୍ଷେପ ନେଇଛି ପ୍ରଶାସନ। ଜିମେଲ୍ ଡାଉନ୍, ଭାରତରେ ଗୁଗୁଲର ମାଗଣା ଇମେଲ୍ ସେବା ଜିମେଲ୍ ହେଲା ଡାଉନ୍। ତେବେ ଗୁଗୁଲର ମାଗଣା ଇମେଲ୍ ସେବା ଜିମେଲ୍ ଡାଉନ୍ ହୋଇଥିବାର ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଜିମେଲ୍ ସେବା ଭାରତର କିଛି ଅଞ୍ଚଳରେ ଏବେ କାମ କରିବା ବନ୍ଦ କରିଦେଇଛି। ଏହି କାରଣରୁ ଉପଭୋକ୍ତାମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏକ ଖବର ଅଛି ଯେ ଉପଭୋକ୍ତାମାନେ ଜିମେଲ୍ରୁ କୌଣସି ବି ବାର୍ତ୍ତା ପଠାଇବାକୁ ସକ୍ଷମ ହୋଇପାରୁନାହାନ୍ତି। ଆହୁରି ମଧ୍ୟ ଉପଭୋକ୍ତାମାନେ ଜିମେଲ୍ରୁ ବାର୍ତ୍ତା ମଧ୍ୟ କିଛି ଗ୍ରହଣ କରିପାରୁନାହାନ୍ତି। କୋଇଲା ସଙ୍କଟ ସତ୍ତ୍ୱେ ଉଚ୍ଚ ଦରରେ ବିଦ୍ୟୁତ୍ ବିକ୍ରି ନ କରିବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଲା ଶକ୍ତି ମନ୍ତ୍ରାଳୟ।
ତେବେ ଦେଶରେ ବିଦ୍ୟୁତ ସଙ୍କଟ ଦାବି ମଧ୍ୟରେ ଶକ୍ତି ମନ୍ତ୍ରାଳୟ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇଛି ଯେ ଯଦି ମୂଲ୍ୟ ବୃଦ୍ଧି ହେବାର ଉଦ୍ଦେଶ୍ୟ ନେଇ ସେମାନେ ବିଦ୍ୟୁତ ବିନିମୟରେ ବିଦ୍ୟୁତ ବିକ୍ରୟ କରନ୍ତି, ତେବେ କେନ୍ଦ୍ରୀୟ ଉତ୍ପାଦକଙ୍କଠାରୁ ମିଳିବାକୁ ଥିବା ବିଦ୍ୟୁତ ଦିଆଯିବ ନାହିଁ। ତେବେ ସୂଚନା ଥାଉ କି ବିଦ୍ୟୁତ ମୂଲ୍ୟରେ ବୃଦ୍ଧି ପରେ ଗତ କିଛି ଦିନ ହେବ କୋଇଲାର ଅଭାବ ହେତୁ ଭାରତରେ କିଛି ବିଦ୍ୟୁତ ଉତ୍ପାଦନ ବନ୍ଦ ହୋଇଥିବାର ମଧ୍ୟ ଖବର ଆସିଛି। ଏହି ସମୟରେ ଏପରି କିଛି ରାଜ୍ୟ ଅଛନ୍ତି, ଯେଉଁମାନେ ଗ୍ରାହକଙ୍କୁ ବିଦ୍ୟୁତ ଯୋଗାଇବା ପରିବର୍ତ୍ତେ ବିଦ୍ୟୁତ କାଟି ବିଦ୍ୟୁତ ଏକ୍ସଚେଞ୍ଜକୁ ଅଧିକ ମୂଲ୍ୟରେ ବିଦ୍ୟୁତ ବିକ୍ରୟ କରୁଛନ୍ତି। ତେବେ ବର୍ତ୍ତମାନ ଶକ୍ତି ମନ୍ତ୍ରାଳୟ କହିଛି ଯେ ଯଦି ରାଜ୍ୟଗୁଡ଼ିକ ଗ୍ରାହକଙ୍କୁ ବିଦ୍ୟୁତ ନ ଦେଇ ଅଧିକ ମୂଲ୍ୟରେ ବିଦ୍ୟୁତ ଏକ୍ସଚେଞ୍ଜକୁ ବିଦ୍ୟୁତ ଦେଉଛନ୍ତି, ତେବେ ଏହିପରି ରାଜ୍ୟଗୁଡ଼ିକୁ ଦିଆଯାଇଥିବା ବିଦ୍ୟୁତକୁ ଫେରାଇ ନିଆଯିବ ଏବଂ ଅଭାବୀ ରାଜ୍ୟମାନଙ୍କୁ ଦିଆଯିବ। ବାୟୁ ପ୍ରଦୂଷଣରୁ ବଞ୍ଚାଇବ ଏହି ଶକ୍ତିଶାଳୀ ବ୍ୟାଟେରୀ, ଭାରତୀୟ ଗବେଷକଙ୍କ ଅନନ୍ୟ ସଫଳତା। ତେବେ ଆଗକୁ ଆସୁଛି ନୂତନ ଇନ୍ଧନର ଯୁଗ, କାରଣ ବର୍ତ୍ତମାନ ବହୁଳ ଭାବେ ପ୍ରଚଳିତ ପେଟ୍ରୋଲ ଓ ଡିଜେଲ ଦ୍ୱାରା ବ୍ୟାପକ ବାୟୁ ପ୍ରଦୂଷଣ ହେଉଛି, ଯାହାଫଳରେ ପ୍ରତିବର୍ଷ ବିଶ୍ୱରେ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି। ତେବେ ବର୍ତ୍ତମାନ ଭାରତୀୟ ଗବେଷକମାନେ ଲିଥିୟମ୍ ଆୟନ ବ୍ୟାଟେରୀରେ ବ୍ୟବହାର ପାଇଁ ଏକ ଉଚ୍ଚ ତାପମାତ୍ରା ସହନ କରୁଥିବା କଠିନ ଇଲେକ୍ଟ୍ରୋଲାଇଟ୍ ବିକଶିତ କରିଛନ୍ତି। ଏହା 30ରୁ 500 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରାରେ ବ୍ୟବହାର କରାଯାଇପାରିବ। ପାକିସ୍ତାନରେ କ୍ରିକେଟ ଖେଳିବାକୁ ରାଜି ହେଉନାହାନ୍ତି କୌଣସି ବି ଦେଶ। ଇମ୍ରାନ କହିଲେ, ପୁରା ବିଶ୍ୱର କ୍ରିକେଟକୁ ନିୟନ୍ତ୍ରଣ କରୁଛି ଭାରତ। ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବିର ନବନିର୍ବାଚିତ ଅଧ୍ୟକ୍ଷ ରମିଜ ରାଜାଙ୍କ ବିସିସିଆଇକୁ ନେଇ ଦେଇଥିବା ବୟାନକୁ ସମର୍ଥନ କରିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତେବେ ଏକ ସାକ୍ଷାତକାରରେ ଇମ୍ରାନ ଖାନ ମଧ୍ୟ ବିସିସିଆଇକୁ ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ବୋର୍ଡ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଆଜିର ସମୟରେ ଅର୍ଥ ହିଁ ହେଉଛି ସବୁକିଛି। ଭାରତର କ୍ରିକେଟ ବୋର୍ଡ ହେଉଛି ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ବୋର୍ଡ। ଭାରତ ପାଖରେ ଅର୍ଥ ଅଛି, ତେଣୁ ଭାରତ ବର୍ତ୍ତମାନ ବିଶ୍ୱ କ୍ରିକେଟକୁ ନିୟନ୍ତ୍ରଣ କରୁଛି। ଇମ୍ରାନ ଖାନ କହିଛନ୍ତି ଯେ କୌଣସି ବି ଦେଶର କ୍ରିକେଟ ବୋର୍ଡ ଭାରତ ସହିତ କ୍ରିକେଟ ମ୍ୟାଚ୍ ବାତିଲ କରିବାକୁ ଚିନ୍ତା ବି କରିବେ ନାହିଁ, କାରଣ ସେମାନେ ଜାଣନ୍ତି ଯେ ଭାରତ କ୍ରିକେଟ ବୋର୍ଡ ବହୁତ ଟଙ୍କା ରୋଜଗାର କରେ। ଦେଶରେ ଏବେ ତଳମୁହାଁ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 14,313 ପଜିଟିଭ୍, 181 ଜଣଙ୍କର ମୃତ୍ୟୁ। ସେପଟେ ଗତ 24 ଘଣ୍ଟା ମଧ୍ୟରେ ଆମ ରାଜ୍ୟରେ 529 ଜଣ କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 274 ଜଣ ଆକ୍ରାନ୍ତ ଚିହ୍ନଟ। କିଷାନଙ୍କ ପାଇଁ ଆସୁଛି 15 ଲକ୍ଷ ଟଙ୍କିଆ ଏଫପିଓ ଯୋଜନା। ତେବେ ଜାଣନ୍ତୁ କ'ଣ ରହିଛି ଏହାର ନିୟମାବଳୀ। ତେବେ କେନ୍ଦ୍ର ସରକାରଙ୍କ ତରଫରୁ କୃଷକଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ସରକାର କୃଷକଙ୍କର ଆୟକୁ ଦୁଇଗୁଣ କରିବା ନେଇ ଏକ ନୂଆ ଯୋଜନାର ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି। ନୂଆ କୃଷି ବିଲ୍ ଲାଗୁ ହେବା ପରେ ସରକାର କୃଷିକୁ ଏକ ବିଜନେସର ରୂପ ଦେବା ପାଇଁ ଯାଉଛନ୍ତି। ଏହି ଯୋଜନା ମାଧ୍ୟମରେ ସରକାର 15 ଲକ୍ଷ ଟଙ୍କା ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଥିବା ବେଳେ କୃଷକଙ୍କ ପାଇଁ ଏକ ବଡ଼ ଉପହାର ସଦୃଶ ଏହା ହେବ ବୋଲି କୁହାଯାଉଛି। ତେବେ କୃଷକଙ୍କ ପାଇଁ ସରକାର ପିଏମ୍ କିଷାନ ଏଫପିଓ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ଫାର୍ମର୍ସ ପ୍ରଡ୍ୟୁସର୍ସ ଅର୍ଗାନାଇଜେସନକୁ 15 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏହି ସ୍କିମ୍ର ଫାଇଦା ନେବା ପାଇଁ 11 ଜଣ କୃଷକଙ୍କୁ ମିଶିକରି ଏକ ସଂଗଠନ ବା କମ୍ପାନୀ ତିଆରି କରିବାକୁ ପଡ଼ିବ। ଫଳରେ ଏହି ଯୋଜନା ମାଧ୍ୟମରେ କୃଷକଙ୍କୁ କୃଷି ସମ୍ବନ୍ଧିତ ସମସ୍ତ ପ୍ରକାରର ଉପକରଣ, ଫର୍ଟିଲାଇଜର୍ସ, ବୀଜ, ମେଡିସିନ ଆଦି କିଣିବା ବହୁତ ସହଜ ହୋଇପାରିବ ବୋଲି କୁହାଯାଇଛି। ଖୁସି ଖବର, 15,000ରୁ କମ୍ ଦରମା ପାଉଥିବା ଶ୍ରମିକଙ୍କୁ ମିଳିବ ଆୟୁଷ୍ମାନ ଭାରତ ଯୋଜନାର ଲାଭ। ତେବେ ଜାଣନ୍ତୁ କିପରି। ତେବେ 15,000ରୁ କମ୍ ଦରମା ପାଉଥିବା ଅସଂଗଠିତ କ୍ଷେତ୍ରର ଶ୍ରମିକଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଆପଣ ନିଜକୁ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ କରିପାରିବେ। ଏଥିରେ କୌଣସି ବି ଦୁର୍ଘଟଣା ଓ ଅସୁସ୍ଥତା ସମୟରେ ଖର୍ଚ୍ଚର ଚିନ୍ତାରୁ ଆପଣ ମୁକ୍ତ ହୋଇପାରିବେ। ତେବେ ଇ ଶ୍ରମ ପୋର୍ଟାଲର ପଞ୍ଜୀକରଣ ପରେ ଦୁର୍ଘଟଣା ହେଲେ ଶ୍ରମିକମାନେ 2 ଲକ୍ଷ ଟଙ୍କାର ବୀମା ପାଇବାକୁ ହକଦାର ହେବେ। ଏହା ସହିତ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁରକ୍ଷା ଦେଉଥିବା ଆୟୁଷ୍ମାନ ଯୋଜନାରେ ପରିବାର ସାମିଲ ହୋଇଯିବେ। ଏହା ବ୍ୟତୀତ ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ସରକାରୀ ସହାୟତା ମଧ୍ୟ ମିଳିବ। ଏଣୁ ଆପଣମାନେ ଏଯାଏଁ ଇ ଶ୍ରମ କାର୍ଡ଼ କରିସାରିଲେଣି କି ନାହିଁ, ଦୟାକରି କମେଣ୍ଟ କରି ଜଣାଇବା ପାଇଁ ଅନୁରୋଧ। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବା ସହିତ ଯଦି ଏଯାଏଁ ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।